ଫେବୃଆରୀ ୬ରେ ଓଡିଶା ଆସିବେ ରାହୁଲ ଗାନ୍ଧୀ। ୬ ତାରିଖ ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ସ୍ୱାଗତ କରାଯିବ। ତିନିଟି ସାଂଗଠନିକ ଜିଲ୍ଲାରେ ରାହୁଲଙ୍କ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ରହିଛି। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ୭ ଓ ୮ ତାରିଖରେ ଏହି କାର୍ଯ୍ୟକ୍ରମ ରହିଛି। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ବଡ଼ ଖବର ସାମ୍ନାକୁ ଆସିଛି, ଫେବୃଆରୀ ୬ରେ ଓଡିଶା ଆସିବେ ରାହୁଲ ଗାନ୍ଧୀ। ୬ ତାରିଖ ସନ୍ଧ୍ୟାରେ ଯାହା ସୂଚନା ରହିଛି, ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ସ୍ୱାଗତ କରାଯିବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ତିନିଟି ସାଂଗଠନିକ ଜିଲ୍ଲା ରାହୁଲଙ୍କ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ରହିଛି। ରାଉରକେଲା କୁହନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ୭ ଓ ୮ ତାରିଖରେ ଏହି କାର୍ଯ୍ୟକ୍ରମ ରହିଛି। ଆଉ ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଫେବୃଆରୀ ୬ରେ ଓଡିଶା ଆସିବେ ରାହୁଲ ଗାନ୍ଧୀ। ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ସମୀକ୍ଷା, ଏ ଖବର ଯେତେବେଳେ ପହଞ୍ଚି ସାରିଲାଣି, କଂଗ୍ରେସ ଶିବିରରେ ନିହାତି ଭାବେ ହଲଚଲ ଆରମ୍ଭ ହୋଇଯାଇଥିବଣି। କିଭଳି ଭାବେ ସବୁ କାର୍ଯ୍ୟକ୍ରମ ରହିଛି, କଣ ରହିଛି, ସମୟ ରହିଛି, ସମୟ ସୂଚୀ, କେତେବେଳେ ପହଞ୍ଚିବେ ରାହୁଲ ଗାନ୍ଧୀ, ସବୁକୁ ନେଇ କଣ ସୂଚନା ରହୁଛି ଆପଣଙ୍କ ପାଖରେ ସମୀକ୍ଷା?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ନିର୍ବାଚନକୁ ଆଉ ମାତ୍ର 3 ମାସ ପାଖାପାଖି ରହିଛି, କିନ୍ତୁ କଂଗ୍ରେସ ମହଲରେ ନିହାତି ଭାବରେ ଚଳଚଞ୍ଚଳ ଆରମ୍ଭ ହୋଇଯାଇଛି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ନିକଟରେ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ ଏଆଇସିସିର ସଭାପତି ଥିଲେ, ସେ ଆସିଥିଲେ ଏବଂ ଲୋକଙ୍କୁ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି କିଭଳି ଭାବରେ ବୁଥ ସ୍ତରରେ ପହଞ୍ଚିବେ ଏବଂ ଭୋଟ ଭିକ୍ଷା କରିବେ। ସବୁଠୁ ବଡ଼ କଥା ହେଉଛି ଯେ ରାହୁଲ ଗାନ୍ଧୀ, ଯିଏକି ସମସ୍ତଙ୍କର ଆକର୍ଷଣ ରହିଛନ୍ତି, ତାଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ଥିଲା, ଏବେ ନ୍ୟାୟ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଯାହା ବୀରମିତ୍ରପୁରରୁ ଆରମ୍ଭ ହେବ ଏବଂ ସନ୍ଧ୍ୟାରେ ପହଞ୍ଚିବେ ବୀରମିତ୍ରପୁରରେ, ସୁନ୍ଦରଗଡ଼ର ବୀରମିତ୍ରପୁରରେ। ସେଠାରେ ରାତ୍ରି ଯାପନ କରିବା ପରେ 7 ଏବଂ 8 ଦୁଇ ଜିଲ୍ଲାକୁ ବୁଲିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ। ବିଶେଷ କରି ପଶ୍ଚିମ ଓଡ଼ିଶାକୁ ବିଶେଷ କରି ଫୋକସ୍ କରାଯାଇଛି, କାହିଁକିନା ଆପଣ ଜାଣିଥିବେ ବିଜେଡି ବିଜେପି ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଛି। ତ ନିହାତି ଭାବରେ ରାହୁଲ ଗାନ୍ଧୀ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ। ଲୋକଙ୍କୁ କ'ଣ ସୁବିଧା ମିଳିବା କଥା, କ'ଣ ମିଳିପାରି ନାହିଁ ଏବଂ ବିଜେଡି ଏବଂ ବିଜେପି ସରକାର ରାଜ୍ୟରେ କ'ଣ କରୁଛି ସେ ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚିବ। ଏଥିପାଇଁ ଏଆଇସିସିର ଗୋଟେ ରୁଟ୍ ଚାର୍ଟ ଟିମ୍ ଆସିଯାଇଛି ଏବଂ ସେମାନଙ୍କର ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଉଛି, କେଉଁ ରାସ୍ତାରେ ଯିବେ ରାହୁଲ ଗାନ୍ଧୀ। ପୂର୍ବରୁ ନିର୍ଦ୍ଧାରିତ ସମୟ ଥିଲା 14 ତାରିଖ, ବର୍ତ୍ତମାନ 6 ତାରିଖକୁ ତାହାକୁ ଘୁଞ୍ଚା ଯାଇଛି ଏବଂ ନିହାତି ଭାବରେ ଚଳଚଞ୍ଚଳ ହେଇଛି କଂଗ୍ରେସ ଏବଂ କଂଗ୍ରେସ କିଭଳି ଭାବରେ 2024ରେ ଶାସନକୁ ଫେରିବ, ଯଦି ଶାସନକୁ ନ ଫେରି ପାରୁଛି ତାହେଲେ ଆଉ ଆଗକୁ ଫେରିବା କଷ୍ଟକର ହେଇପଡ଼ିବ। ତେଣୁ 9ରୁ 90 ନାରାକୁ ନେଇ କଂଗ୍ରେସ ବିଧାୟକମାନେ ଯେଉଁ 9 ଜଣ ଅଛନ୍ତି, ସେମାନେ ମଧ୍ୟ ନାରା ଲଗାଉଛନ୍ତି। ନିଜେ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ନାରା ଲଗାଇଛନ୍ତି ଯେ 9ରୁ 90 କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ଓ ଲୋକଙ୍କୁ ସମସ୍ୟା ସମ୍ପର୍କରେ କହିବେ ଏବଂ ବିଜେଡି ବିଜେପିର ଯାହା ରହିଛି ଆଭିମୁଖ୍ୟ ତାକୁ ମଧ୍ୟ ଜଣେଇବେ। ତେଣୁ କଂଗ୍ରେସ 2024ରେ ମାନେ ନିର୍ବାଚନରେ ଭଲ ସଫଳତା ପାଇବ ବୋଲି ଆଶା ରଖିଛି।
ବିଲକୁଲ ସମୀକ୍ଷା, ରାହୁଲ ଗାନ୍ଧୀଙ୍କ ସହିତ ଆଉ କିଏ ମଧ୍ୟ ଆସୁଛନ୍ତି, ଏ ନେଇ କିଛି ସୂଚନା ରହୁଛି କି, ଅପଡେଟ୍ ରହୁଛି?
ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିନାହିଁ। କେବଳ ଖବର ଆସିଛି 6 ତାରିଖ ସନ୍ଧ୍ୟାରେ ସୁନ୍ଦରଗଡ଼ର ବୀରମିତ୍ରପୁରରେ ଆସି ପହଞ୍ଚିବେ ଏବଂ ତାପରେ ପରେ 7, 8 2 ଦିନ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଏଆଇସିସିର ଯେଉଁମାନେ ଆସିଛନ୍ତି ବରିଷ୍ଠ ଅଧିକାରୀମାନେ। ତେଣୁ ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଆଉ କିଏ କିଏ ସାଙ୍ଗରେ ରହିବେ, କାରଣ ପ୍ରାୟ ରାହୁଲଙ୍କ ସାଙ୍ଗରେ ବଡ଼ ନେତାମାନେ ରୁହନ୍ତି। ରାହୁଲ ଯେହେତୁ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାକୁ ଆସିବେ ନିର୍ବାଚନ ପୂର୍ବରୁ, ନିହାତି ଭାବରେ ଚଳଚଞ୍ଚଳ ହେଇଛି ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି।
ବିଲକୁଲ, କର୍ମୀଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। କଂଗ୍ରେସ ଶିବିର ମଧ୍ୟ ଗୋଟେ ପ୍ରକାର ଚଳଚଞ୍ଚଳ ହେଉଛି। ମୁଁ ଯେଭଳି ଭାବେ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ସେ ନେଇ ମଧ୍ୟ ସମୀକ୍ଷା ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ।
7 ତାରିଖ ଦିନ ସକାଳୁ ରାଉରକେଲାରେ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ରାଉରକେଲା କାର୍ଯ୍ୟକ୍ରମ ସାରିକି ସେପଟେ ଫେରିଲା ବେଳକୁ ରାଜଗାଙ୍ଗପୁର ଏବଂ ବାଟରେ ଯେଉଁଟା ପଡ଼ିଛି କୁତରା ଏବଂ ବଡ଼ଗାଁ, ତାପରେ ସୁନ୍ଦରଗଡ଼, ସେଇ ଜାଗାରେ ସେ ଯେଉଁ ଯିବେ ସେଇ ଜାଗାରେ ସୁନ୍ଦରଗଡ଼ରେ ମଧ୍ୟ ପବ୍ଲିକକୁ ଟିକେ ଆଡ୍ରେସ୍ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଇ ବସ୍ ଯାତ୍ରାରେ ରାଜଗାଙ୍ଗପୁରରେ ମଧ୍ୟ ରହିଛି। ତାପରେ ଯାଇକି ଝାରସୁଗୁଡ଼ାରେ ସେ ନାଇଟ୍ ହଲ୍ଟ କରିବେ ଏବଂ ନେକ୍ସଟ ଡେ 8 ତାରିଖ ଦିନ ସକାଳୁ ଜନସାଧାରଣଙ୍କୁ ସାକ୍ଷାତ କଲା ପରେ ସେଠୁ ଫେର ତାଙ୍କର ଯାତ୍ରା ଆରମ୍ଭ ହେବ। ବ୍ରଜରାଜନଗର ଦେଇକରି ବେଲପାହାଡ଼ରେ ବି ତାଙ୍କ ଲୋକ ସ୍ୱାଗତ କରିବେ, ବ୍ରଜରାଜନଗର ବି ସ୍ୱାଗତ କରିବେ, କନକତରାରେ ବି ସ୍ୱାଗତ କରିବେ। ଆମେ ଲାଷ୍ଟ ବର୍ଡ଼ର ଯେଉଁଟା କନକତରା, ସେଇ ଜାଗାରେ ଆମେ ତାଙ୍କୁ ଛତିଶଗଡ଼ ଯିବା ପାଇଁ ସେଠି ତାଙ୍କୁ ସିଏଫ୍ କରିବୁ।